ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ବର୍ଷା ଦିନେ ଫଙ୍ଗଲ ଇନଫେକ୍ସନରୁ ଆପଣ କିପରି ଘରୋଇ ଉପଚାର କରି ମୁକ୍ତି ପାଇପାରିବେ। ବର୍ଷା ଦିନେ ଉଭୟ ପୁରୁଷ ଏବଂ ନାରୀ ଏବଂ ଛୋଟ ପିଲାଙ୍କ ମଧ୍ୟରେ ଫଙ୍ଗଲ ଇନଫେକ୍ସନ ଦେଖାଯାଇଥାଏ। ଏହା ଶରୀରର କୌଣସି ଜାଗାରେ ମଧ୍ୟ ହୋଇଥାଏ। ଏହା ହେଲେ ବହୁତ କୁଣ୍ଡାଇ ହେବା ସହ ପୋଡ଼ାଜଳା, ନସା ପୂଜ ବାହାରି ଘା ଆକାରର ହୋଇଯାଇଥାଏ ଏବଂ ଦେହସାରା ମାଡ଼ି ଯାଇଥାଏ, ଯାହାଦ୍ୱାରା କି ଆମେମାନେ ବହୁତ ଅସୁବିଧା ଓ କଷ୍ଟ ଅନୁଭବ କରିଥାଉ। ଏହାର ମୁଖ୍ୟ କାରଣ ଗୁଡ଼ିକ ହେଲା ପେଟ ସଫା ନ ହେବା, ଦୂଷିତ ଖାଦ୍ୟ ଏବଂ ପାଣି ପିଇବା, ପେଟ ଅନ୍ତ ସଫା ନ ହେବା ଦ୍ୱାରା ଏହିସବୁ ଫଙ୍ଗଲ ଇନଫେକ୍ସନ୍ ହୋଇଥାଏ। ଏହାଛଡ଼ା ଆମେ ଯଦି ଶରୀରକୁ ଠିକ୍ ଭାବେ ସଫା ନ ରଖିଥାଉ, ଫଙ୍ଗଲ ଇନଫେକ୍ସନ୍ ମାଡ଼ି ଯାଇଥାଏ। ତାହେଲେ ଆଜି ମୁଁ ଆପଣମାନଙ୍କୁ କିଛି ଘରୋଇ ସହଜ ଉପାୟ ବତେଇବି, ଯାହାକୁ ବ୍ୟବହାର କରି ଆପଣମାନେ ଏହି ଫଙ୍ଗଲ ଇନଫେକ୍ସନ୍ରୁ ମୁକ୍ତି ପାଇପାରିବେ। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣଙ୍କୁ ଯଦି ଫଙ୍ଗଲ ଇନଫେକ୍ସନ୍ର ସମସ୍ୟା ଥାଏ, ତାହେଲେ ଆପଣ ମିଠା ଏବଂ ଛଣା ଜାତୀୟ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ ଏବଂ ବାହାରେ ମିଳୁଥିବା ଯେତେକ ତେଲ ଜାତୀୟ ଖାଦ୍ୟ ଖାଆନ୍ତୁ ନାହିଁ। ଦୁଇରେ ଅଧିକ ପାଣି ପିଅନ୍ତୁ। ସେହିପରି ଗାଧୋଇବା ବେଳେ ଶରୀରକୁ ଭଲ ଭାବରେ ସଫା କରନ୍ତୁ ଏବଂ ଭଲ ଭାବରେ ପୋଛି ହୁଅନ୍ତୁ, କୌଣସି ଜାଗାକୁ ଓଦା ଛାଡ଼ନ୍ତୁ ନାହିଁ। ସେହିପରି ଯଦି ଫଙ୍ଗଲ ଇନଫେକ୍ସନ୍ ହୋଇଥାଏ, ଆପଣ ନିମ ଛାଲ କିମ୍ବା ନିମପତ୍ର ପାଣିରେ ଗାଧାନ୍ତୁ। ଏହା ଗାଧୋଇବା ଦ୍ୱାରା ବହୁତ ଜଲ୍ଦି ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ଠିକ୍ ହେବାକୁ ଲାଗିଥାଏ। ସେହିପରି ସକାଳୁ ଉଠି କିଛି ହଳଦୀକୁ ବାଟି ତାକୁ ଗୁଳା କରି ଉଷୁମ ପାଣିରେ ପିଇବା ଦ୍ୱାରା ମଧ୍ୟ ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ଧୀରେ ଧୀରେ ଦୂର ହୋଇଥାଏ। ସେହିପରି ରାତିରେ ଶୋଇବା ପୂର୍ବରୁ ଆପଣ କିଛି ନିମ ତେଲର ମସାଜ ନିହାତି ଭାବେ ଆପଣଙ୍କର ଶରୀରରେ କରନ୍ତୁ ଏବଂ ଆପଣଙ୍କର ମୁଣ୍ଡରେ ମଧ୍ୟ ଦେଇପାରିବେ, କାରଣ ଫଙ୍ଗଲ ଇନଫେକ୍ସନ୍ ବେଳେବେଳେ ମୁଣ୍ଡରେ ମଧ୍ୟ ହୋଇଥାଏ। ସେହିପରି ଯଦି ଅତ୍ୟଧିକ ଫଙ୍ଗଲ ଇନଫେକ୍ସନ୍ର ସମସ୍ୟା ଥାଏ, ତାହେଲେ ରାତିରେ ଶୋଇଲା ପୂର୍ବରୁ ଆପଣ କିଛି ନଡ଼ିଆ ତେଲରେ କିଛି ଗନ୍ଧକକୁ ମିଶାଇ ନିଅନ୍ତୁ, ତାପରେ ତାକୁ ସେଇ ଜାଗାରେ ଲଗାଇ ନିଅନ୍ତୁ। ତାପରେ ରାତି ସାରା ସେପରି ଛାଡ଼ି ଦିଅନ୍ତୁ। ଦେଖିବେ କିଛି ଦିନ ମଧ୍ୟରେ ଆପଣଙ୍କର ଏଇ ଫଙ୍ଗଲ ଇନଫେକ୍ସନ୍ ଦୂର ହେବାକୁ ଲାଗିଥାଏ। ଆପଣ ଯଦି ସପ୍ତାହକୁ 2ରୁ 3 ଥର କଲରା ରସ ପିଉଥାନ୍ତି, ତାହେଲେ ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ର ସମସ୍ୟା ଆଦୌ ଦେଖାଯାଇ ନଥାଏ। ସେହିପରି ଆପଣମାନେ ନିମପତ୍ର ରସ ମଧ୍ୟ କେବେ କେବେ ପିଇପାରିବେ। ଏହାଦ୍ୱାରା ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ଦେଖାଯାଇ ନଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଆପଣମାନେ କିପରି ଘରୋଇ ଉପାୟ ଦ୍ୱାରା ଫଙ୍ଗଲ ଇନଫେକ୍ସନ୍କୁ ଦୂର କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।